ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ପୁଣି ଗୋଟେ ନୂଆ ରେସିପି। ଗୋଟେ ରେସିପି ନୁହଁ, ବହୁତ ପ୍ରକାର ରେସିପି କରିଛି, ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ଭିଡ଼ିଓଟି ବହୁତ ମାନେ ମଜାଦାର ଅଛି। ପଖାଳ ଦିବସ ପାଳନ କରିଛି ମୁଁ ଆଜି। ପଖାଳର ପୁରା ପସରା ଲମ୍ବେଇଛି। ପଖାଳରେ ଯେଉଁ ଯେଉଁ ଆଇଟମ୍ ଗୁଡ଼ା ଭଲ ଲାଗେ ଖାଇବାକୁ ମୋ ଘର ଲୋକମାନଙ୍କୁ, ତ ସେଇଗୁଡ଼ା କରିଛି। କିଛିଟା ବି ମିସ୍ କରିଦେଇଛି, କାରଣ ଟାଇମ୍ ସର୍ଟେଜ୍ ସକାଶେ। ତ ଆଜି କାଲି ଥିଲା ପଖାଳ ଦିବସ, କିନ୍ତୁ ମୁଁ ଆଜି ପଖାଳ କରିଛି, କାରଣ କାଲି ବହୁତ ଗୁଡ଼େ କାମ ରହିଗଲା, ଯେଉଁଟାକି ରବିବାର ତ ଆପଣ ଜାଣିଥିବେ ଘରର ସାଫ ସଫାଇ ସବୁ ଚାଲେ। ତ ଯେହେତୁ ହଜବେଣ୍ଡ ଟିକେ ଘରେ ରହନ୍ତି, ଛୁଆମାନଙ୍କୁ ଦେଖନ୍ତି, ତ ମୁଁ ଅଦର୍ସ କାମ ସହିତ କରେ। ଆଉ ମୋ ହଜବେଣ୍ଡ ବି ମୋ ସାଙ୍ଗରେ ବହୁତ ମାନେ ସପୋର୍ଟ କରନ୍ତି ଆଉ ମୋ ସାଙ୍ଗରେ ହେଲ୍ପ ବି କରନ୍ତି, କାମ ବି କରନ୍ତି ମୋ ସାଙ୍ଗରେ ମିଶିକି। ତ ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଆପଣମାନେ ପୁରା ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଯେଉଁଗୁଡ଼ିକ ଆଇଟମ୍ ମୁଁ କରିଛି, ସେଗୁଡ଼ିକ ଆଇଟମ୍ରୁ ଆପଣମାନଙ୍କୁ କେଉଁଗୁଡ଼ା ଭଲ ଲାଗିଲା ତା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଦେବେ। ଆଉ କେଉଁ କେଉଁ ଆଇଟମ୍ ଗୁଡ଼ା ଆପଣମାନେ କରିଥିଲେ ପଖାଳ ଦିବସେ, ସେଗୁଡ଼ା ବି ଆପଣ କମେଣ୍ଟସ୍ ମାଧ୍ୟମରେ ଦେବେ। ଚାଲନ୍ତୁ ତେବେ ମୋ ଭିଡ଼ିଓଟି ଆପଣ ପୁରା ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପ୍ରତିଥର କହୁଛି ଆପଣମାନଙ୍କୁ, ଆପଣମାନଙ୍କର ଗୋଟେ ଲାଇକ୍ସ ଆଉ ଗୋଟେ କମେଣ୍ଟସ୍ ଆମକୁ ବହୁତ ସପୋର୍ଟ ଲାଗେ, ଯେମିତି ଏନକରେଜମେଣ୍ଟ ଲାଗେ, ଯେମିତି ଆଉ ମାନେ କିଛି ଭଲ ଭିଡ଼ିଓ କରିବା ପାଇଁ ଆଉ କିଛି କରିବା ପାଇଁ ସ୍ପୃହା ଯୋଗାଇ ଦିଏ। ତେଣୁକରି ଆପଣମାନେ ପ୍ଲିଜ୍ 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 କମେଣ୍ଟସ୍ ଦେବେ, ଲାଇକ୍ସ ଦେବେ ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ତେବେ ଆଗକୁ ବଢ଼ିବା। କାଲି ଗଲା ପଖାଳ ଦିବସ, ତ ତେଣୁକରି କାଲି ମୁଁ କରିପାରିଲିନି କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ପଖାଳ ଦିବସରେ ମୁଁ କେମିତି ପଖାଳ ସହିତ କ'ଣ କ'ଣ ଆଇଟମ୍ କରେ। ତ ସେଇଟା ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମେ ମୁଁ ଟିକେ ବଡ଼ି ଭାଜିଦେବି, ଯେଉଁଥିପାଇଁ ବଡ଼ି ଚୁରା ଟିକେ କରିବି ପଖାଳ ପାଇଁ। ତ ଏବେ ଅଳ୍ପ ଟିକେ ବଡ଼ି ଚୁରା କରିଦେବି, ବାଦାମ ଆଉ ବଡ଼ି ଚୁରା, ବାଦାମ ସହିତ ବଡ଼ି ଚୁରା, ବାଦାମ ବି ଟିକେ ପଡ଼ିବ ଆ ଦେହରେ। ଏବେ ବଡ଼ି ଚୁରା କରିଦେବି, ତାକୁ ମୁଁ ଭଲସେ ଭାଜିଦିଏ, ତାପରେ ତେଲ ଦେଇକି ଭାଜିବି। ତାପରେ ମୁଁ ଏଇଠି ରଖିଛି ପରିବା, ଦେଖନ୍ତୁ। ଏଇଠି ମୁଁ ଟିକେ ଭେଣ୍ଡି ଭାଜିଦେବି, ଗୋଟା ଭେଣ୍ଡି ଭାଜିବି, କଲରା ଆଳୁ ଟିକେ ଭାଜିଦେବି, ଆଉ ବରବଟି ଆଳୁ ଭାଜିଦେବି, ଆଉ ଶାଗ ଭଜା, ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ଏଇସବୁ ଆଇଟମ୍ ମୁଁ ଆଜି ପଖାଳ ସହିତ କରିବି। ପଖାଳଟି ମୁଁ ଛୁଙ୍କ ପଖାଳ କରିବି, ଦହି ପଖାଳ, ଯେଉଁଟାକି ପୋଦିନା ଆଉ ଧଣିଆ ଚଟଣି ସହିତ କଞ୍ଚା ଲଙ୍କା ଦେଇକି, ଭୃସଙ୍ଗ ପତ୍ର ଦେଇକି ଦହିଟାକୁ ମୁଁ ଛୁଙ୍କ କରିବି। ଚାଲନ୍ତୁ ପୁରା ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ କ'ଣ କ'ଣ ମୁଁ କରୁଛି, ଆଉ ଆପଣମାନେ ବି ଏଇ ଆଇଟମ୍ ଗୁଡ଼ିକ ଦେଖିକି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ବି କ'ଣ ଘରେ ପଖାଳରେ କରନ୍ତି। ଏଇଠି ମୁଁ ଭେଣ୍ଡି ଗୁଡ଼ା ଗୋଟା ଚିରିକି ରଖିଦେବି ଭାଜିବା ପାଇଁ, ଏଇ ଟାଇପ୍ର। ଏବେ ମୁଁ କଲରା ଗୁଡ଼ା କାଟିଦେବି। କଲରା ଆଳୁ ଟିକେ ପାଚି ଯାଇଛି, ତା ଭିତରେ ମଞ୍ଜି ଗୁଡ଼ା କାଢ଼ିଦେବି, କାରଣ ଟିକେ ପାଚି ଯାଇଛି। ତାକୁ ଟିକେ ଲୁଣ ପାଣିରେ ଆଗେ ପକାଇଦେବି କଲରା ଗୁଡ଼ା କାଟି। ଏବେ ବରବଟି ଆଳୁ କାଟିଦେବି। ଆଉ ଏଠି ମୁଁ ଗୋଲ ଗୋଲ ଆଳୁ କାଟି ଦେଇଛି କଲରାରେ ପକେଇବି ବୋଲି। ଆଉ ଏବେ ପୋଟଳ କାଟିଦେବା ଆମେ।
ହେଇଗଲା। ଏବେ ମୁଁ ପୋଟଳ ଗୁଡ଼ା କାଟିଦେବି ଚାରି ଫାଳ କରିକି। ଶାଗ ମୋର କଟା ହେଇଗଲାଣି, ଧୁଆ ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ପରିବା କାଟିକି ରଖିଦେଲିଣି, ତାକୁ ଭାଜିବି। ଏଟାକୁ ଖାଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଆକୁ ଗୋଳେଇ ଦେବି। ଟିକେ ସମୟ ପାଣିରେ ପକାଇ ଦେଇଛି। ଏଇଠି ମୁଁ ପୋଟଳ ବି ସେମିତି ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଆଉ ଗୁଣ୍ଡ ଟିକେ ମିଶେଇକି ତାକୁ ଗୋଳେଇ ଦେଇଛି। ଆଉ ଟିକେ କରି ମସଲା ଦେବି ଆ ଦେହରେ। ଏଠି କଲରା ଆଳୁ, ଏଠି ବରବଟି ଆଳୁ, ଏଠି ଶାଗ ଆଉ ଏଠି ଭେଣ୍ଡି, ଏତିକି। ଆଉ ବଡ଼ି ଚୁରା କରିବି ଆଉ ମାଛ ଛେଚା, ଏଇ ଟାଇପ୍ର ମୁଁ ଆଇଟମ୍ କରିବି। ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଦେଖନ୍ତୁ, ଏଇଠି ବେଳକରେ ଯେମିତିକି ଚାରିଟା ଏକାବେଳେ ବାହାରିବ। ଚାଲନ୍ତୁ ତେବେ, ଏବେ ଗୋଟେ ଗୋଟେ କରିକି ଆମେ ସବୁ ଜିନିଷ ଗୁଡ଼ାକୁ କରିବା ଆରମ୍ଭ କରିବା। ମୁଁ ଏବେ ଚାରିଟା ଯାକରେ ତେଲ ପକାଇଦେବି। ଦେଖନ୍ତୁ, ତେଲ ପକା ଧନ, ଏଇଟା ନେଇକି ବଡ଼ିଟା ନେଇକି ରଖିଦେବି ଟିକେ। ବଡ଼ି ଚୁରା କରିଛି ତୋ ପାଇଁ। ଏବେ ଫୁଟଣ ଫୁଟେଇଦେବି। ତାପରେ ଟିକେ ହେଙ୍ଗୁ, ଲୁଣ ସ୍ୱାଦ ମୁତାବକ ଏବଂ ଶୁଖିଲା ଲଙ୍କା, ଅଳ୍ପ ରସୁଣ, ଆଉ ପରେ ବି ରସୁଣ ଦେବି। ଘୋଡ଼େଇ ଦେବି, ହେଇଗଲା। ଦେଖନ୍ତୁ, ମୋର ପଖାଳ ପସରା ସବୁ ଆଇଟମ୍ ପଖାଳ। କାଲି ପଖାଳ ଦିବସ ଗଲା ତ କରିପାରିନଥିଲି, ଆଜି ମୁଁ କରିଛି ପଖାଳ ପସରା ମେଲେଇଛି। ଦେଖନ୍ତୁ, ଏଇଟା ମୁଁ ଦହି ପଖାଳ କରିଛି, ତା ଦେହରେ ଛୁଙ୍କ କରିଥିଲି, ଛୁଙ୍କ ପଖାଳ। ତା ଦେହରେ ମୁଁ ଧଣିଆ ଆଉ ପୋଦିନା ଦେଇଦେବି, ଯେଉଁଟାକି ଏଇ ପାଣିଟା ପିଇଲା ମାନେ ପୁରା ପେଟଟା ଥଣ୍ଡା ହେଇଯିବ ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ହେଇଗଲା ଆମର ପଖାଳ ପସରାରେ ମୁଁ କରିଛି। ଏଇଟା ହେଉଛି ବାଇଗଣ ଭଜା, ଏଇଟା ଆଳୁ ଭର୍ତ୍ତା, ଏଇଟା ଭେଣ୍ଡି ଭଜା, ଏଇଟା କଲରା ଭଜା, କଲରା ଆଳୁ ଭଜା, ଏଇଟା ବରବଟି ଆଳୁ ଭଜା, ଏଇଟା ପୋଟଳ ଭଜା, ଗୋଟା ପୋଟଳ ଭଜା, ସାଲାଡ଼, ଶାଗ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ପାମ୍ପଡ଼, ଏଠି ମିକ୍ସଚର୍। ଆଉ ଏଠି ବେସ୍ ହେଉଛି ଯେଉଁଟାକି ପଖାଳରେ ବିଶିଷ୍ଟ, ସମସ୍ତଙ୍କ ଘରେ ହୁଏ ପ୍ରାୟ ପଖାଳ ହେଲେ, ସିଏ ହେଉଛି ବଡ଼ିଚୁରା। ସେଇଟା ହେଉଛି ମେନ୍ ପଖାଳର ଇନଗ୍ରିଡ଼ିଏଣ୍ଟ। ମାନେ ପଖାଳ ଖାଇବାକୁ ହେଲେ ପ୍ରଥମେ ଆଗେ ବଡ଼ିଚୁରାଟି ନିହାତି ଦରକାର, ତାପରେ ଆଳୁ ଭର୍ତ୍ତା। ଦେଖନ୍ତୁ, ଦେଖିଲୁ ବାବା, ପଖାଳ ଖାଇକି କେମିତି ଲାଗୁଛି? ମାମା ଭଲ ବନେଇଛି କ'ଣ ନା କ'ଣ ହେଇଛି? ହଁ, ତୋର ସବୁଠୁ ଫେଭରେଟ୍ ଜିନିଷ ଯେଉଁଟା, ହାତ ମାର। ଦେଖ ମୋ ପୁଅ କ'ଣ ହାତ ମାରିବ, ଦେଖ ମୋ ସୁନ୍ଦରୀ ପୁଅ, ତାର ଫେଭରେଟ୍ ଶାଗ, ସେ ଶାଗରେ ହାତ ମାରିବ। ଦେଖ ଆଗେ କେମିତି ଲାଗୁଛି, ଟେଷ୍ଟ ଅଛି? ସବୁ ଭଜା ଟିକେ ଟିକେ ଚାଖ ବେଟା। ଶାଗ ଭଜା କେମିତି ହେଇଛି ଦେଖିଲୁ? କାକୁଡ଼ିଟା ତାର ପ୍ରିୟ। ଆଉ ଭେଣ୍ଡି, ଶାଗ ଭଜା, ଶାଗ ଭଜା ଆଗେ। ହଁ, ତୋ ଫେଭରେଟ୍ ଶାଗ ଭଜା ସିଏ। କୋଶିଳା। ଏଠି ଦି ଭାଇ ବସି ପଡ଼ିଛନ୍ତି ପଖାଳ ଖାଇବା ପାଇଁ, ସଜ ପଖାଳ। ଭଲ ଲାଗୁଛି? ଇସ୍। ସାଇ, କେଉଁଟା ଭଲ ଲାଗୁଛି ତୋତେ ସବୁଠୁ? ଟେଷ୍ଟ କ'ଣ ଲାଗୁଛି? ପଖାଳ ଆଉ ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା ଖାଇଛୁ? ଆଉ ତୋର କଲରା ଭଜା ଫେଭରେଟ୍ ଅଛି, କୁଡ଼ୁମ କୁଡ଼ୁମ କଲରା ଭଜା, ବାଇଗଣ ଭଜା ବି। ଆଉ ଖାଲି କୋବି ଭଜା ଆଉ ଛୁଇଁ ଭଜା କରିପାରିଲେନି, ଟାଇମ୍ ସର୍ଟେଜ୍ ସକାଶେ, ନହେଲେ ତାକୁ ବି କରିଥାନ୍ତି। ତା ସହିତ ମାଛ ଛେଚା ଆଉ ଚିଙ୍ଗୁଡ଼ି ଛେଚା ହେଲା। ଆକୁ ଖାଇସାର, ତାପରେ ଖାଇବ। ଭଲ ହେଇଛି? ଭେଣ୍ଡି କେମିତି ହେଇଛି? ଖାଅ ଖାଅ, ଏନ୍ଜୟ କର। ଡାକିବୁନୁ ଭିଉଅର୍ସ ମାନଙ୍କୁ ଖାଇବାକୁ? ଆସନ୍ତୁ ତ, ଆସନ୍ତୁ ଖାଇବେ ପଖାଳ, ମୋ ମାମା ବନେଇଛି। ଲାଜୁଆ ପୁଅ ମୋର ଦୁଇଟା। ଆଜି ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି କିଛି ଗୋଟେ ନୂଆ ରେସିପି ନେଇ, ହୁଏତ ନୂଆ କିଛି ଟପିକ୍ସ ନେଇ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। କୁଣ୍ଡେଇ ହେଉଛି, ଆମକୁ କହିଲା, ଆମେ କୁଣ୍ଡେଇ ଦେଲୁନୁ। ତା ସାଇକୁ କହିଲା କୁଣ୍ଡେଇ ଦେ, କୁଣ୍ଡେଇ ଦେଲାନି। ଯାଇକି କାନ୍ଥରେ ଘଷି ହେଇକି କୁଣ୍ଡେଇ ହେଉଛି ବିଚରାକୁ, କେହି କୁଣ୍ଡେଇ ଦେଉଛନ୍ତି ମୋ ଧନୁ, କେହି କୁଣ୍ଡେଇ ଦେଲେନି, କୁଣ୍ଡେଇ ଦେଲାନି ସାଇ ତତେ, ତୁ ଯାଇକି କାନ୍ଥରେ କୁଣ୍ଡେଇ ହେଉଛି। ଦେଖା କାହିଁ କୁଣ୍ଡେଇ ହେଉଛି ପିଠି, ମାଡ଼ ଖାଇବୁ ବୋଲିକି।
ମାଡ଼ ଖାଇବି ବୋଲି ପିଠି କୁଣ୍ଡେଇ ହୁଏ, ମାଡ଼ ଖାଇବା ପାଇଁ। ତୋର ମାଡ଼ ଖାଇବାକୁ ପିଠି କୁଣ୍ଡଉଛି ଆଁ ନା କ'ଣ ପାଇଁ ବେଟା? କ'ଣ ହେଇଛି? ଝାଳ ହେଇଯାଇଛି କି? ଆଁ ଆ କୁଣ୍ଡେଇ ଦେବା ଆଲୋ ମୋ ଧନ, ଥାଉ ଲୋ। ସେ କାନ୍ଥରେ ଆଉ ଘଷି ହବନା। ବାସୁଆ ବଳଦ ମାନେ ଯେମିତି କୁଣ୍ଡେଇ ହେଲେ ପିଠି ଏଠି ସେଠି ଘଷି ହୁଅନ୍ତି, ଆଉ ମଙ୍କିର ବି ଏମିତି କୁଣ୍ଡେଇ ହେଲେ ଏମିତି ପଛରେ ଯେଉଁଠି ଗଛ ଫଛ ଥିବ ସେଇଠି ଏମିତି ପିଠିକୁ ରଗଡ଼େ। ତୁ ପୁରା ମଙ୍କି କାହିଁ ଯେଉଁ ଗୋରିଲା ଭଳିଆ ଦେଖାଯାଉଛୁ ଆପଳିଆ। ଆଜି ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି କିଛି ଗୋଟେ ନୂଆ ରେସିପି ନେଇ, ହୁଏତ ନୂଆ କିଛି ଟପିକ୍ସ ନେଇ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।